ଦର୍ଶକ ବନ୍ଧୁ, ବର୍ତ୍ତମାନ କୃଷି ଏକ ଉଦ୍ୟୋଗରେ ପରିଣତ ହୋଇଛି। ଆମେ ଚାଷୀ ଭାଇଙ୍କୁ କୃଷି ଉଦ୍ୟୋଗୀ ବୋଲି ମଧ୍ୟ କହୁଛେ। ତେବେ ଆମ ଚାଷୀ ଭାଇଟି ଉଦ୍ୟୋଗୀ ହିସାବରେ କିଭଳି ସଫଳତା ହାସଲ କରିବ, କୃଷି କ୍ଷେତ୍ରରେ ଆଗକୁ ବଢ଼ିପାରିବ, ତାହା ଆମର ଲକ୍ଷ୍ୟ ରହିଛି। ଆସନ୍ତୁ ଏହି ଲକ୍ଷ୍ୟ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଯଦି ବିଗତ ଦିନମାନଙ୍କର କୃଷିକୁ ଦେଖିବେ ଆଉ ବର୍ତ୍ତମାନ ସମୟର କୃଷି କାର୍ଯ୍ୟକୁ ଦେଖିବେ, ତେବେ ଆପଣ ଗୋଟେ ତଫାତ୍ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ କରିବେ। ତାହା ହେଉଛି ପୂର୍ବ ଅପେକ୍ଷା କୃଷି ବର୍ତ୍ତମାନ ଆହୁରି ସହଜ ହୋଇଛି। ଆମ ଚାଷୀ ଭାଇଟିଏ କୃଷି କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ଏଥିରେ ସେମାନଙ୍କୁ ସଫଳତା ମଧ୍ୟ ମିଳିପାରୁଛି। ତେବେ ଏହା ସମ୍ଭବ ହୋଇପାରିଛି କେବଳ କୃଷି ସମ୍ପର୍କିତ ବିଭିନ୍ନ ତଥ୍ୟ, ନୂଆ ନୂଆ କଥା ଆମ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ଏହାକୁ ଉପଯୋଗ କରି କୃଷି କାର୍ଯ୍ୟ କରୁଛନ୍ତି। ଆଉ ଯେତେବେଳେ ଭଲ ଉତ୍ପାଦନ ସେମାନେ ପାଉଛନ୍ତି, ଏହାକୁ ବଜାରରେ ବିକ୍ରି କରି ସେମାନେ ଲାଭବାନ ହୋଇପାରୁଛନ୍ତି। ତେବେ ଆମେ ମଧ୍ୟ ଏଭଳି ଏକ ଗୁରୁ ଦାୟିତ୍ୱ ନିଜ ହାତକୁ ନେଇଛୁ। ଏହିସବୁ ତଥ୍ୟ କିଭଳି ଆମ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଏବଂ ବଜାର ଦର। ଆସନ୍ତୁ ଦେଖିବା।
ନମସ୍କାର, ସ୍ୱାଗତ କରୁଛୁ ଆଜିର କୃଷି ଖବରକୁ। ବିହନରୁ ବିହନ। ଚାଷୀ ଭାଇ ବିହନରୁ ଶସ୍ୟ ଉତ୍ପାଦନ କରି ପୁଣି ପରବର୍ତ୍ତୀ ଫସଲ ପାଇଁ ବିହନ ସଂଗ୍ରହ କରି ରଖିସାରିଲେ ହିଁ ତାକୁ ଶାନ୍ତି ମିଳେ। ହେଲେ ଏହି ଶାନ୍ତି ଟିକକ ପାଇଁ ତାକୁ ଅନେକ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼େ, ଯେମିତିକି ଅନେକ କୃଷିଭିତ୍ତିକ ସମସ୍ୟା। ଆଉ ସେଥିପାଇଁ ଆମେ ପ୍ରତ୍ୟେକ ଦିନ ପ୍ରସାରିତ କରିଥାଉ କୃଷି ଖବର।
ଅଧିକ ଉତ୍ପାଦନ ପାଇଁ ପ୍ରାକୃତିକ କୃଷି, ଟ୍ରାକ୍ଟର ଚାଳିତ ଧାନ ଅମଳ ଯନ୍ତ୍ର, ପନିପରିବା ଫସଲ ଚାଷରେ ସଫଳତା, କାକୁଡ଼ି କିସମ ପ୍ରିୟା ଓ ସୁପ୍ରିୟା, ଡାଲି ଜାତୀୟ ଫସଲ ଚାଷ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଡାଲି ଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ। କୃଷି ଉତ୍ପାଦନ ବୃଦ୍ଧି ଓ ମାଟିର ଉର୍ବରତା ବଜାୟ ରଖିବା ପାଇଁ ପ୍ରାକୃତିକ କୃଷି ସର୍ବୋତ୍କୃଷ୍ଟ ମାଧ୍ୟମ। ଜୈବିକ କୃଷି ଭଳି ପ୍ରାକୃତିକ କୃଷି ଉପରେ ଏବେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଦେଶୀ ଗାଈର ଗୋବର, ଗୋମୂତ୍ର ଏବଂ ଅନ୍ୟାନ୍ୟ ଉପକରଣ ଦ୍ୱାରା ପ୍ରସ୍ତୁତ ହେଉଥିବା ଜୀବାମୃତ ବ୍ୟବହାର କରି କୃଷି ଉତ୍ପାଦନ ବୃଦ୍ଧି କରାଯାଇପାରୁଛି। ଏପରିକି ରାସାୟନିକ କୃଷି ଦ୍ୱାରା ଯେତିକି ଉତ୍ପାଦନ ମିଳୁଛି, ତାଠାରୁ ଅଧିକ ଉତ୍ପାଦନ ଜୈବିକ କୃଷିରେ ମିଳିପାରୁଛି ଏବଂ କୃଷକମାନେ ଲାଭବାନ ହେଉଛନ୍ତି। ମାଟିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ବଜାୟ ରହିବା ସହିତ ପରିବେଶ ପ୍ରଦୂଷଣକୁ ରୋକାଯାଇପାରୁଛି। ପ୍ରାକୃତିକ କୃଷି ଉତ୍ପାଦନ ମଧ୍ୟ ଭଲ ବଜାର ଚାହିଦା ରହିଛି। ତେଣୁ ଆମ ଚାଷୀ ଭାଇମାନେ ଏହି ପଦ୍ଧତିକୁ ଗ୍ରହଣ କଲେ କମ୍ ଖର୍ଚ୍ଚରେ ଚାଷବାସରୁ ଅଧିକ ଆୟ କରିପାରିବେ। ଧାନ ଅମଳ ପାଇଁ ଏବେ ଅନେକ ପ୍ରକାରର କୃଷି ଯନ୍ତ୍ରପାତି ବ୍ୟବହାର କରାଯାଉଛି। ତେବେ ଟ୍ରାକ୍ଟର ଚାଳିତ ଧାନ ଅମଳ ଯନ୍ତ୍ର ଦ୍ୱାରା କମ୍ ସମୟ ଏବଂ କମ୍ ଖର୍ଚ୍ଚରେ ଧାନ ଅମଳ କରାଯାଇପାରୁଛି। ଏହି ଏକ୍ସେଲ ଫ୍ଲୋ ଥ୍ରେସର ଦ୍ୱାରା ଧାନ ଅମଳ ହେବା ସହିତ ପରିଷ୍କାର ହୋଇ ବାହାରୁଥିବାରୁ ଚାଷୀ ଭାଇମାନେ କେବଳ ଖରାରେ ଶୁଖାଇ ଧାନ ସାଇତି କରି ରଖିପାରିବେ। ଏହି ଯନ୍ତ୍ର ବ୍ୟବହାର କରି ଧାନ ଅମଳ କରିବା ଦ୍ୱାରା ବିହନର ଗୁଣବତ୍ତା ମଧ୍ୟ ଠିକ୍ ରହିଥାଏ। କମ୍ ଖର୍ଚ୍ଚରେ ଧାନ ଅମଳ ହେଉଥିବାରୁ ଚାଷୀ ଭାଇମାନେ ଅଧିକ ଲାଭ ପାଇଥାନ୍ତି। ପନିପରିବା ଫସଲ ଚାଷ ଏବେ ଆମ ରାଜ୍ୟର କୃଷକମାନଙ୍କୁ ଅଧିକ ଲାଭବାନ କରାଇପାରୁଛି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ପ୍ରେମାନନ୍ଦ ନାୟକ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ଧମାରେ ତାଙ୍କର ଘର। କଖାରୁ ଚାଷ କରି ସେ ଭଲ ଲାଭ ପାଉଛନ୍ତି। ମନ୍ଦାରେ 3ଟି ଲେଖାଏଁ ଗଛ ଲଗାଇ ଫସଲର ଭଲ ଯତ୍ନ ନେଇ କଖାରୁ ଚାଷ କରୁଛନ୍ତି। ଚାଷବାସ ପାଇଁ 12ରୁ 14 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ଆଖପାଖ ହାଟ ବଜାରରେ କଖାରୁ ବିକ୍ରି କରୁଛନ୍ତି। ଏଥିରୁ ପ୍ରାୟ 50ରୁ 60 ହଜାର ଟଙ୍କା ପାଇବେ ବୋଲି ସେ ଆଶା ରଖିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଅଧା ଏକର ଜମିନ ଚାଷ କରିଛେଁ। ଟ୍ରାକ୍ଟରରେ ଜୁତେଇ କରି ଜୁତି କରି ମାଟ୍ ଗୁଣ କଲୁ, ତାପରେ 3-3 ଫୁଟ ଚିହ୍ନା କଲୁ, 1 ଫୁଟ ଲେଖା ଗାଡ଼ କଲୁ। ତାପରେ ଖତ ଆନିକରି ଗାଡ଼ରେ ଦିଆହେଲା, DAP potash ମିଶେଇ କରି ସବୁ ମିଶା ହେଲା। ଚାରା କଲି, ଚାରା କରି କରି ତିନି ତିନିଟା ଲେଖା ଗଛ ମୁଇଁ ଜଗେଇଛେଁ। ହଁ, ଯେତେବେଲେ ସାର୍ ଖତ ଦେଇ ସାରିଲି, ମାସେ ଉପରୁ ଫୁଲ ଫୁଟଲା। ଫୁଲ ଫୁଟଲା, ତାପରେ ଆମେ କାଣା ଗୋଟେ ଔଷଧଟେ ଆଣିଲୁ ଆଉ ଗୋଟେ ଭିଟାମିନ୍ଟେ ଭଲ୍ କଷି ଫୁଲ୍ ହେବା ବୋଲି ସ୍ପ୍ରେଟେ କଲୁ। ଆମର ଗୋଟେ ଶୁକ୍ରବାର ବଜାର ବସୁଛେ, ମଙ୍ଗଳବାର ବଜାର ଗୋଟେ ବସୁଛେ, ତାପରେ ଆମର ସୋମବାର ବଜାର ଗୋଟେ ବସୁଛେ। ଆମେ ଏତ୍କି ଗାଁ ଯାଇକରି ବଜାର ବଜାର ବିକୁଛୁଁ। ମାଖନ୍ ଯେନ୍ ମୁଇଁ ଜଗାଲି, ଏଥି 12-14 ହଜାର ଟଙ୍କା ଖର୍ଚ୍ଚା କଲି। ମୁଇଁ ଭାବୁଛେଁ 50-60 ହଜାର ଟଙ୍କା ପାଇମି ବୋଲିକରି ଆଶାଟେ କରିଛେଁ।
ସୂର୍ଯ୍ୟ ପୂର୍ବରେ ଉଦୟ ହୁଏ, ପଶ୍ଚିମରେ ଅସ୍ତ ଯାଏ। ତାପରେ ଆମକୁ ଚନ୍ଦ୍ର ଦେଖାଯାଏ, ସିଏ ପୁଣି ଅଲଗା ଅଲଗା ଆକାରରେ। ସୂର୍ଯ୍ୟର ଆଲୋକ ଉଷ୍ମ ଆଉ ଚନ୍ଦ୍ର ସୁଶୀତଳ। ଏସବୁ ଆମ ଜୀବନର ଅଂଶ, କିନ୍ତୁ ସାମାନ୍ୟ ମନେ ହେଲେ ବି ଏହା ପଛରେ ଥିବା ବୈଜ୍ଞାନିକ ତଥ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କୃଷି କାର୍ଯ୍ୟରେ ମଧ୍ୟ ଅନେକ ତଥ୍ୟ ରହିଛି, ଯାହା ଛୋଟ ମନେ ହେଲେ ବି ଖୁବ୍ ଉପକାରୀ। ତେବେ ଆସନ୍ତୁ ସଂକ୍ଷେପରେ ଜାଣିନେବା କୃଷି ଉପଯୋଗୀ ସେମିତି କିଛି ତଥ୍ୟ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଶଙ୍କର କାକୁଡ଼ି କିସମ ପ୍ରିୟା ଓ ସୁପ୍ରିୟା। ଆମ ରାଜ୍ୟରେ ସାଧାରଣତଃ ମୁଗ, ବିରି, କୋଳଥ, ବରଗୁଡ଼ି ଓ କାନ୍ଦୁଲା ଆଦି ପ୍ରମୁଖ ଡାଲି ଜାତୀୟ ଫସଲ ଭାବେ ଚାଷ କରାଯାଏ। ତେବେ ଜଳସେଚିତ ମଧ୍ୟମ କିମ୍ବା ଖାଲୁଅ ଜମିରେ ମୁଗ ଓ ଝୁଡ଼ଙ୍ଗ ଆଦି ରବି ଫସଲ ଭାବେ ଚାଷ କରନ୍ତୁ। ପ୍ରାକୃତିକ ଦୁର୍ବିପାକ ଜନିତ ଫସଲ ହାନିର ଭରଣା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। କମ୍ ପ୍ରିମିୟମ ଦେଇ ବୀମା କରି ଫସଲ ହାନିଜନିତ କ୍ଷତି ଦାବି କରନ୍ତୁ। ଆମ ଦେଶରୁ ବିଦେଶକୁ ଡାଲି ଜାତୀୟ ଶସ୍ୟ ରପ୍ତାନୀ ପରିମାଣ ବୃଦ୍ଧି। ଗତ 6 ମାସ ମଧ୍ୟରେ ଏହା 1,36,000 ଟନ୍ରୁ ଅଧିକ ହୋଇପାରିଛି।
ସୂର୍ଯ୍ୟ ଓ ପୃଥିବୀର ଗତି ଆମର ଋତୁଚକ୍ରରେ ପରିବର୍ତ୍ତନ ଆଣିଥାଏ ଏବଂ ଋତୁ ପରିବର୍ତ୍ତନ ହିଁ ଆମର ଜୀବନକୁ ପ୍ରଭାବିତ କରିଥାଏ। ତେବେ ଆସନ୍ତୁ ଜାଣିନେବା ପରିବର୍ତ୍ତନଶୀଳ ପାଣିପାଗକୁ ନେଇ ଚାଷବାସ ସମ୍ପର୍କରେ କିଛି ପରାମର୍ଶ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହିତ ଦିନ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା ଢେଙ୍କାନାଳ ସର୍ବନିମ୍ନ 26 ଓ ସର୍ବାଧିକ 36 ଡିଗ୍ରୀ ସେଲସିୟସ, ବାଲେଶ୍ୱର 27 ଓ 39, ଭବାନୀପାଟଣା 23 ଓ 42 ଏବଂ ନୟାଗଡ଼ ସର୍ବନିମ୍ନ 24 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ମୁଗ, ବିରି, ମଟର, ବୁଟ ଆଦି ଡାଲି ଜାତୀୟ ଫସଲର ଶୀଘ୍ର ବୁଣାବୁଣି କାର୍ଯ୍ୟ ଶେଷ କରନ୍ତୁ।
ବଜାରକୁ ଗଲେ ଆମେ ବିଭିନ୍ନ ଦ୍ରବ୍ୟର ମୂଲ୍ୟାଙ୍କନ କରିଥାଉ, କିନ୍ତୁ ଉତ୍ପାଦନ ଓ ଆମର ମୂଲ୍ୟାଙ୍କନ ଭିତରେ କେବେ ତୁଳନା କରିଛନ୍ତି? ସେମିତି କୃଷିଜାତ ଦ୍ରବ୍ୟର ଉତ୍ପାଦନ ପାଇଁ ମଧ୍ୟ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ସେଥିପାଇଁ ଚାଷୀ ଭାଇର ପରିଶ୍ରମ ଏବଂ ଆପଣଙ୍କର ମୂଲ୍ୟାଙ୍କନ ଭିତରେ ପ୍ରଭେଦ କମାଇବାକୁ ଆମେ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
କୃଷି ଉତ୍ପାଦନ ଓ ବଜାର ଦର ପରସ୍ପରର ପରିପୂରକ। ତେବେ ବଜାର ଚାହିଦା ଓ ଆବଶ୍ୟକତା ଅନୁସାରେ ନିଜ କୃଷି ଉତ୍ପାଦକୁ ବଜାରକୁ ପଠାଇବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। କଖାରୁର ବଜାର ଦର: ଯାଜପୁରରେ କଖାରୁ କ୍ୱିଣ୍ଟାଲ ପ୍ରତି 1200ରୁ 1400 ଟଙ୍କା ମୂଲ୍ୟରେ ମିଳୁଛି। ହିନ୍ଦୋଳରେ ଏହି ଦର 1400ରୁ 1600 ଟଙ୍କା ଥିବାବେଳେ ଅନୁଗୁଳରେ 1000ରୁ 1500 ଟଙ୍କା ରହିଛି। ତେବେ ବାହାଡ଼ଝୋଲାରେ କଖାରୁ କ୍ୱିଣ୍ଟାଲ ପିଛା 900ରୁ 1100 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
କୃଷି ଖବର ମାଧ୍ୟମରେ ଆମେ ସବୁ କୃଷିଜୀବୀ ଭାଇ ଭଉଣୀମାନଙ୍କୁ ସବୁବେଳେ ନୂଆ ନୂଆ ତଥ୍ୟ ଯୋଗାଇ ଆସିଛୁ, ଯାହା ସେମାନଙ୍କର କୃଷି କାମକୁ ସରଳ କରିପାରିବ। ଆଜିର କୃଷି ଖବର ଆଜି ପାଇଁ ଏତିକି।
ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ ଯେ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବାକୁ ଯାଉଛି। ଅନେକ ଚାଷୀ ଭାଇ ବର୍ତ୍ତମାନ ପାରମ୍ପରିକ କୃଷି କାର୍ଯ୍ୟ ଛାଡ଼ି ଦୁଗ୍ଧ ଉତ୍ପାଦନ ପାଇଁ ଗୋପାଳନ କରୁଛନ୍ତି। ଆମ ସରକାର ମଧ୍ୟ ଗୋପାଳନକୁ ଆଗକୁ ନେବା ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ଅନେକ ପ୍ରୋତ୍ସାହନ ମଧ୍ୟ ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଉଛି, ଯାହାଫଳରେ ଯେଉଁ ଚାଷୀ ଭାଇଟି ଗୋପାଳନ କରୁଛି ସେ ସଫଳତା ହାସଲ କରିପାରିଛି। ଆସନ୍ତୁ ଏସବୁ ପ୍ରୋତ୍ସାହନ କ'ଣ ରହିଛି ସେସବୁ ବିଷୟରେ ଆମେ ଜାଣିବା।
ଛେଳି ଗୋଟିଏ ଲାଭଜନକ ଚାଷ, ଓଡ଼ିଶା ଗ୍ରାମ ଅର୍ଥନୀତି ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଓଡ଼ିଶା ଗ୍ରାମରେ ପ୍ରତ୍ୟେକ ଗ୍ରାମରେ ଛେଳି ସବୁ ଚାଷୀମାନେ ବହୁତ ଆବାହନ କାଳରୁ ଛେଳି ରଖୁଛନ୍ତି। ଛେଳିର ମାଂସ ଅବିକ୍ରି ହେବାରେ ନାହିଁ ଏବଂ ଛେଳି ମାର୍କେଟିଂ ବହୁତ ଭଲ ଅଛି। ତେଣୁ ଛେଳି ଚାଷ ଯେଉଁମାନେ କରୁଛନ୍ତି ଟିକେ ଯତ୍ନ କଲେ ବହୁତ ପଇସା ସେମାନେ ରୋଜଗାର କରନ୍ତି। ଧାନ ଚାଷ ଠାରୁ ମଧ୍ୟ ଅଧିକ ରୋଜଗାର କରନ୍ତି। ଛେଳି ହେଉଛି ନଗଦ ପଇସା ଆକାରରେ ଯେଉଁ ବେପାରୀମାନେ କିଣି ନିଅନ୍ତି ଖାସି କିମ୍ବା ଭଲ ମାଇ। ତେଣୁ ଛେଳି ହେଉଛି ଅର୍ଥନୀତିର ସୁଦୃଢ଼, ଗ୍ରାମର ସୁଦୃଢ଼ ହେଉଛି। ତେଣୁ ଛେଳି ଯେମିତି ଆମକୁ ନ ମରିବାକୁ ଦେବୁ, ଆମେ ମରିବା ପାଇଁ ନ ଦିଆହେବ ଏବଂ ଛେଳି ଯେମିତି ଭଲରେ ବଢ଼ିବେ, ଆଉ ଟିକେ ଆମେ ରୋଜଗାର ଚାଷୀମାନେ କରିପାରିବେ, ସେ ବ୍ୟବସ୍ଥା କରିବା ପାଇଁ ହେଲେ ଶୀତଦିନ ପୂର୍ବରୁ ଟିକେ ଛେଳିର ସ୍ୱତନ୍ତ୍ର ଯତ୍ନ ଦରକାର। ସାଧାରଣତଃ ଶୀତଦିନେ ଛେଳି ଅଧିକା ଶୀତ ସହିପାରନ୍ତି ନାହିଁ ଏବଂ ବର୍ଷା ଯେମିତି ସହିପାରନ୍ତି ନାହିଁ, ଅଧିକା ଶୀତ ହେଲେ ସହି ସେମାନେ ପାରନ୍ତି ନାହିଁ। ତେଣୁ ପୂର୍ବରୁ ଶୀତଦିନ ପୂର୍ବରୁ ଟୀକାକରଣ ନିହାତି ବି ଦରକାର। PPR vaccine, ଏଣ୍ଟୋଟକ୍ସିମିଆ ଭ୍ୟାକ୍ସିନ୍, ଛେଳି କେମିତି ଯତ୍ନରେ ରହିବେ ଏବଂ ତାଙ୍କ ଗୁହାଳ କେମିତି ଭଲରେ ରହିବ ଏବଂ ଯେଉଁମାନେ ଭାଡ଼ି କରି ଛେଳି ରଖୁଛନ୍ତି, ଭାଡ଼ି ରହିବାଟା ହେଉଛି ଭଲ, ତାଙ୍କର ଖତ ପରିସ୍ରା ତାଙ୍କ ଦେହରେ ଲାଗିବନି। ତେଣୁ ଭାଡ଼ି ରହିବାଟା ନିହାତି ଦରକାର। ଏବଂ ଯଦି ଅତ୍ୟଧିକ ଶୀତ ହେଲା, 15 ଡିଗ୍ରୀ ତଳକୁ କିମ୍ବା 12 ଡିଗ୍ରୀ ତଳକୁ ଶୀତ ଆସିଲା, ଥଣ୍ଡା ହେଲା, ତାକୁ ରାତିରେ ତାର ଗୁହାଳକୁ ବୁରାରେ ବା ଅଖା ସାହାଯ୍ୟରେ ଘୋଡ଼େଇକିରି ତାକୁ ରଖିବାକୁ ପଡ଼ିବ। ସୂର୍ଯ୍ୟକିରଣ ଉଠିବା ପରେ, ସୂର୍ଯ୍ୟକିରଣ ବାହାରିବା ପରେ କିମ୍ବା ଟିକେ ଖରା ପଡ଼ିବା ପରେ ଖରା ପଡ଼ିବା ପରେ ଶୀତ ଆମେ ଛେଳିମାନଙ୍କୁ ବାହାରକୁ ବାହାର କରିବା ଏବଂ ଶୀତ ଦିନ ରାତି ହେବା ପୂର୍ବରୁ ଶୀଘ୍ର ଘରକୁ ନେଇ ଆସିବାକୁ ପଡ଼ିବ। ତ ଅତ୍ୟଧିକ ଥଣ୍ଡାରେ ରଖା ହେବନି। ଯଦି ନିହାତି ଅଧିକା ଥଣ୍ଡା ହେଲା, ଯେଉଁମାନେ ଛୋଟ ଛୁଆ ଜନ୍ମ କରିଛନ୍ତି ଏବଂ ଗର୍ଭିଣୀ ଛେଳିକି ସ୍ୱତନ୍ତ୍ର ଖାଦ୍ୟ ଦରକାର ଏବଂ ତାଙ୍କୁ ଉଷୁମ ପାଣି ମଧ୍ୟ ଦରକାର। ଆଉ ଯେଉଁ ଖାସିମାନେ ବଢ଼ିବା ଖାସି ଅଛନ୍ତି, ତାଙ୍କୁ ମଧ୍ୟ ନିହାତି ଆଉ ଟିକେ ଭିଟାମିନ୍ ବା ପୁଷ୍ଟିସାର ଆମର ଖାଦ୍ୟ ଦରକାର। ଦେଲେ ଏଇ ଟିକେ ଅଳ୍ପ ପରିଶ୍ରମ କଲେ ଛେଳି ଯେତିକି ବର୍ଷରେ ଯେତିକି ବଢ଼ିବା କଥା, ଯେଉଁ 15 କେଜି 10 କେଜି ମାଂସ ହେବା କଥା, ଆଉ କେଜିଏ 2 କେଜି ମାଂସ ଆସିବ। ଏହାଦ୍ୱାରା ଜଣେ ଚାଷୀ ଉପକୃତ ବହୁତ ଜୋର ପାଇପାରିବ। ଏହାଦ୍ୱାରା ଗୋଟିଏ ଗ୍ରାମର ଯେତେ 200 କି 300 ଛେଳି ରହୁଛି ନା ଆଭରେଜ, ସେମାନଙ୍କର ମାଂସ ଯେଉଁ 5 କୁଇଣ୍ଟାଲ ମାଂସ ଜାଗାରେ 6 କୁଇଣ୍ଟାଲ ମାଂସ ଆସିବ। ଏହା ଦେଶ ଅର୍ଥନୀତିକୁ ସୁଦୃଢ଼ କରିବ ଏବଂ ଚାଷୀ କିଛି ଉପକୃତ ପାଇବ, ଦେଶର ଲୋକମାନେ ମଧ୍ୟ କିଛି ମାଂସ ଆକାରରେ ପ୍ରୋଟିନ୍ ଖାଦ୍ୟ, ପୁଷ୍ଟିସାର ଖାଦ୍ୟ ପାଇପାରିବେ। ତେଣୁ ଛେଳି ଚାଷ ଆବାହନ କାଳରୁ ଆମ ଓଡ଼ିଶାରେ ସବୁ ଜିଲ୍ଲାରେ, ସବୁ ଗ୍ରାମରେ ଏବଂ ସବୁଆଡ଼େ ସବୁ ପଡ଼ାରେ ରଖାହେଉଛି। ତେଣୁ ଛେଳିକି ଆମେ ଯେମିତି ସରକାର ତରଫରୁ ପ୍ରୋତ୍ସାହନ ଦିଆହେଉଛି, ଲୋକମାନଙ୍କୁ ସଚେତନ କରାହେବ କେମିତି ସେମାନେ ଆଉ ଟିକେ ପୁରୁଣା ଚାଷ ପଦ୍ଧତି ଛାଡ଼ିକିରି ନୂଆ ପଦ୍ଧତିରେ ଚାଷ କଲେ ଠିକ୍ରେ ଉପକୃତ ପାଇବେ ଏବଂ ଛେଳି ମୃତ୍ୟୁହାର ଏବଂ ଯେଉଁ ମୋର୍ଟାଲିଟି ରହୁଛି, ମୋର୍ଟାଲିଟି ପରସେଣ୍ଟ ପୁରା ନିଲ୍ କରିବାକୁ ପଡ଼ିବ। ଏବଂ ଯେଉଁ ଛୋଟ ଛୁଆ ଛୋଟ ଝାଡ଼ାରେ ଝାଡ଼ା ହେଇ ମରିଯାଆନ୍ତି, କ୍ଷୀର ଖାଇବାକୁ ପାଆନ୍ତି ନାହିଁ, ସେମାନେ ବହୁତ ସମୟରେ ମରିଯାଆନ୍ତି ଛେଳିକୁ। ତେଣୁ ତାଙ୍କ ମୋର୍ଟାଲିଟି କମେଇ କରିବା ପାଇଁ ଆମକୁ ଆୱାରନେସ୍ କିମ୍ବା MVU ସାହାଯ୍ୟରେ ଆମେ ଯେଉଁ ପ୍ରୋଗ୍ରାମ୍ କରୁଛୁ, ତାକୁ କରିକିରି ସବୁ ଗାଁରେ ଏମିତି ଆମେ କରୁଛୁ। କରିକିରି ଛେଳି ଆମର ଯେଉଁ ମୃତ୍ୟୁହାର କମାଇବା ପାଇଁ ବହୁତ ଚେଷ୍ଟା କରୁଛୁ। ଆମେ ଚେଷ୍ଟା କରୁଛୁ ଜିରୋ ମୋର୍ଟାଲିଟି କରିବା ପାଇଁ। ଜିରୋ ମୋର୍ଟାଲିଟି ଛେଳି ହେଲେ ଛେଳି ବହୁତ ଉପକାରିତା ମିଳିବ ଚାଷୀମାନଙ୍କୁ ଏବଂ ଏହାର ଦେଶର ଅର୍ଥନୀତି ଉନ୍ନତି ହେବ। ଛେଳି ଯେଉଁମାନେ ଚରିବା ପାଇଁ ନେଉଛନ୍ତି ଜଙ୍ଗଲକୁ କିମ୍ବା ଜଙ୍ଗଲରୁ ଚରେଇ ଆଣି ସାରିଲା ପରେ ତାଙ୍କର ଖାଦ୍ୟ ଆହୁରି ଅଭାବ ହେଉଛି। ତେଣୁ ଯେଉଁମାନେ ଘରେ ଭାଡ଼ି କରିଛନ୍ତି ବା ଘରେ ରଖୁଛନ୍ତି, ତାଙ୍କୁ ବରପତ୍ର, ଓସ୍ତପତ୍ର, ଜଡ଼ିପତ୍ର ବା ସୁବା ବୋଲି ଗୋଟେ ଛେଳିଖିଆ ପତ୍ର ଅଛି, ସେ ସବୁ ଖାଦ୍ୟ ଆଣିକି ତାଙ୍କୁ ଘରେ ଖାଇବାକୁ ଦେଲେ ଛେଳିମାନେ ଆଉ ଟିକେ ଉନ୍ନତ ଭାବରେ ବଢ଼ିବେ। ତାଙ୍କ ଗୁହାଳକୁ ଭଲ ଭାବରେ ପରିଷ୍କାର କରିବାକୁ ପଡ଼ିବ। ତାଙ୍କ ସକାଳୁ ସକାଳୁ ତାଙ୍କ ପରିସ୍ରା ଆଉ ତାଙ୍କ ଝାଡ଼ାକୁ ସଫା କରିବାକୁ ପଡ଼ିବ। ଛେଳି ଝାଡ଼ା, ଛେଳି ଲଣ୍ଡି ଯେଉଁଗୁଡ଼ା ଗୋଟେ ଭଲ ଜୈବିକ ଖାତ, ସେ ଜୈବିକ ଖାତରେ ସେଥିରେ ଯେକୌଣସି ବହୁତ ପରିବା ଚାଷ ସେଥିରେ ମଧ୍ୟ ଉପକାର ଚାଷୀମାନେ କରିବେ, ପରିବା ଚାଷ ମଧ୍ୟ କରିପାରିବେ।
ଏବଂ ଗାଈ କିଣିବେ, ତାର ଇନ୍ସୁରାନ୍ସ କରିବେ ଏବଂ ତାର କୂଅ ଖୋଳିବେ, ତାର ବାଉଣ୍ଡ୍ରି କରିବେ, ଏ ସବୁଗୁଡ଼ାକ ଆପଣଙ୍କର କମ୍ପ୍ଲିଟ୍ କଲା କ୍ଷଣି ଆପଣଙ୍କର 30 ଦିନ ଭିତରେ ଆପଣଙ୍କର ମାନେ ଇଭାଲୁଏସନ୍ର 30 ଦିନ ଭିତରେ ଆପଣମାନେ ସବସିଡ଼ି ପାଇଯିବେ।
ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ଚାଷୀ ଭାଇଙ୍କ ସେବାରେ ବ୍ରତୀ,
ଚାଷୀ ଭାଇଙ୍କ ସେବାରେ ବ୍ରତୀ।
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ,
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ସେଇ ଫସଲ ଚାଷ ପାଇଁ କି,
ସେଇ ଫସଲ ଚାଷ ପାଇଁ କି
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ,
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ। ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ଚାଷରୁ ବେଶୀ ଲାଭ ପାଇକି,
ଚାଷରୁ ବେଶୀ ଲାଭ ପାଇକି,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ।
ଦର୍ଶକ ବନ୍ଧୁ, କୃଷି କ୍ଷେତ୍ରରେ ସଫଳତା ଆମ ଚାଷୀ ଭାଇର ମୁହଁରେ ହସ ଫୁଟାଇଛି। କୃଷି କ୍ଷେତ୍ରରେ ଯେଉଁ ଚାଷୀ ଭାଇମାନେ ସଫଳତା ହାସଲ କରିପାରିଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସେମାନଙ୍କୁ ଦେଖି ଅନ୍ୟ ଚାଷୀ ଭାଇମାନେ ମଧ୍ୟ କୃଷି ପ୍ରତି ଆଗ୍ରହ ସୃଷ୍ଟି କରୁଛନ୍ତି। ଆଜି ଆସନ୍ତୁ ଜଣେ ସେମିତି ଚାଷୀ ଭାଇଙ୍କୁ ଭେଟିବା, ଯିଏକି କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ଆମ ଚାଷୀ ଭାଇମାନେ ବ୍ୟବସାୟିକ ଭିତ୍ତିରେ ଛତୁ ଚାଷ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆମ ଚାଷୀ ଭାଇମାନେ ଉନ୍ନତ ପ୍ରଣାଳୀ ଆପଣାଇ ଛତୁ ଚାଷ କରୁଛନ୍ତି, ଆଉ ଏଥିରେ ସେମାନେ ସଫଳତା ମଧ୍ୟ ହାସଲ କରିପାରୁଛନ୍ତି। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭଦ୍ରକ ଜିଲ୍ଲା ପାଟୁଲିର ସଫଳ ଚାଷୀ ଭାରତ କୁମାର ସାମଲ। ଏ ହେଉଛି ତାଙ୍କର ଫାର୍ମ। ସେ ଏଠାରେ ଛତୁ ବେଡ୍ ପକାଇଛନ୍ତି। ବ୍ୟବସାୟିକ ଭିତ୍ତିରେ ଛତୁ ଚାଷ କରୁଥିବାରୁ ସେ ଏଥିପାଇଁ ବେଶ୍ ତତ୍ପର। ଆଧୁନିକ ପ୍ରଣାଳୀରେ ସେ ଏହି ଫାର୍ମଟି ପ୍ରସ୍ତୁତ କରିଛନ୍ତି। ବେଡ୍ ପକାଇବା ପାଇଁ ଏଠାରେ ଲାଇନ୍ ଅନୁସାରେ ଫ୍ରେମ୍ର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଅତି କମ୍ ଜାଗାରେ ଅଧିକ ଉତ୍ପାଦନ ପାଇବାରେ ସେ ଆଜି ସକ୍ଷମ ହୋଇପାରିଛନ୍ତି। ପାରମ୍ପରିକ ଉପାୟରେ କୃଷି କାର୍ଯ୍ୟ କରିବା ଅପେକ୍ଷା ଅଣପାରମ୍ପରିକ ଉପାୟରେ କୃଷି କାର୍ଯ୍ୟ କରି ବର୍ତ୍ତମାନ ଆମ ଚାଷୀ ଭାଇମାନେ ବେଶୀ ଉତ୍ପାଦନ ପାଇବା ସହ ବେଶ ଭଲ ଲାଭ ମଧ୍ୟ ପାଇପାରୁଛନ୍ତି। ସେହିଭଳି ଛତୁ ଚାଷରେ ମଧ୍ୟ ଆଜିର ଏହି ସଫଳ ଚାଷୀ ନୂତନ କୃଷି ପ୍ରଣାଳୀ ଆପଣାଇ ବର୍ତ୍ତମାନ ଆମ ଚାଷୀ ଭାଇମାନେ ଉତ୍ପାଦନ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିଛନ୍ତି। ପାରମ୍ପରିକ କୃଷି ଅପେକ୍ଷା ଅଣପାରମ୍ପରିକ କୃଷି କାର୍ଯ୍ୟ କରି ଆମ ଚାଷୀ ଭାଇମାନେ ବେଶ ଭଲ ଲାଭ ପାଉଛନ୍ତି। ସେହିଭଳି ଛତୁ ଚାଷରେ ମଧ୍ୟ ଆଜିର ଏହି ସଫଳ ଚାଷୀ ନୂତନ ବୈଜ୍ଞାନିକ ପ୍ରଣାଳୀରେ ଛତୁ ଉତ୍ପାଦନ କରୁଛନ୍ତି। ଛତୁ ଉତ୍ପାଦନ ପାଇଁ ନଡ଼ା ଆଣିବା, ତାକୁ ସଠିକ୍ ମାପ ଅନୁଯାୟୀ କାଟିବା, ବେଡ୍ ପ୍ରସ୍ତୁତ କରିବା ଏବଂ ବିହନ ପକାଇବା, ଏସବୁକୁ ସେ ବେଶ ଗୁରୁତ୍ୱର ସହ କରୁଛନ୍ତି। ସେ ଏଠାରେ ଆଧୁନିକ ଉପାୟରେ ଛତୁ ଚାଷ କରିଛନ୍ତି। ଫାର୍ମରେ ନିୟନ୍ତ୍ରିତ ତାପମାତ୍ରା ଏବଂ ଆର୍ଦ୍ରତା ନିୟନ୍ତ୍ରଣ ପାଇଁ ମଧ୍ୟ ସେଠାରେ ସ୍ପ୍ରିଙ୍କଲର ସାହାଯ୍ୟରେ ଜଳସେଚନର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ଦିଗକୁ ନଜରରେ ରଖି ଛତୁ ଚାଷ କରୁଥିବାରୁ ଭଲ ଉତ୍ପାଦନ ମଧ୍ୟ ହେଉଛି। ଆଉ ବଡ଼ କଥା ହେଉଛି କୃଷି ସାମଗ୍ରୀର ବିକ୍ରିବଟା। ଯଦି ଚାଷୀ ଭାଇଟିଏ ନିଜର ଉତ୍ପାଦିତ ସାମଗ୍ରୀକୁ ସଠିକ୍ ଦରରେ ବଜାରରେ ବିକ୍ରି କରିପାରେ, ସେ ବେଶ ଭଲ ଲାଭ ପାଏ। ଏହାକୁ ଆଖି ଆଗରେ ରଖି ସେ ସ୍ଥାନୀୟ ବଜାର ସହ ପାଖଆଖ ବଜାର ଉପରେ ନିର୍ଭରଶୀଳ। ତେବେ ଛତୁ ବେଡ୍ ପକାଇବା ପରେ ଯେତେବେଳେ ତୋଳିବାର ସମୟ ଆସେ, ସେ ନିଜେ ତଦାରଖ କରନ୍ତି, ନିଜେ ଛତୁ ତୋଳନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାକୁ ବଜାରରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରନ୍ତି। ଆଜିର ଏହି ସଫଳ ଚାଷୀ ପ୍ରଥମେ ଟ୍ରକ୍ ବ୍ୟବସାୟ କରୁଥିଲେ। ଏହାପରେ କ୍ଷତି ସହିବାରୁ ସେ ଚାକିରି କଲେ, କିନ୍ତୁ ଚାକିରିରୁ ତାଙ୍କର ବେଶ ଭଲ ଆୟ ହେଲା ନାହିଁ। କେବିକେ ସାହାଯ୍ୟରେ ସେ ଏଠାରେ ଛତୁ ଚାଷ କରିବା ଆରମ୍ଭ କଲେ। ପ୍ରାଥମିକ ପର୍ଯ୍ୟାୟରେ ସେ 10ଟି ବେଡ୍ ପକାଇଥିଲେ। ଧୀରେ ଧୀରେ ତାହା ବୃଦ୍ଧି ପାଇଲା ଏବଂ ବର୍ତ୍ତମାନ ସେ ଛତୁ ଚାଷ କରି ବେଶ ଭଲ ଆୟ କରିପାରୁଛନ୍ତି। ବର୍ଷକୁ ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଜି ଆୟ କରିବାରେ ସକ୍ଷମ ହୋଇଛନ୍ତି ଆଜିର ଏହି ସଫଳ ଚାଷୀ।
2009 ମସିହାରେ ମୁଁ କେବିକେ, ଆମର ରାଣୀତାଲ ଭଦ୍ରକ କେବିକେ ସହିତ ଯୋଗାଯୋଗ କରିଥିଲି। ଯେ ଆମର ସାଇଣ୍ଟିଷ୍ଟ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲି। ସେ ଆସିକି ଆମର ଫାର୍ମ ଆସିକି ପ୍ରଥମେ ମୁଁ 10ଟା ଲେଖା ବେଡ଼୍ ଆରମ୍ଭ କଲି। ବିକ୍ରି ହେଲା ପରେ ଆସ୍ତେ ଆସ୍ତେ ମୁଁ ବିଜନେସ୍ ବଢ଼େଇଲି, ଫାର୍ମ ବେଡ଼୍ ବଢ଼େଇଲି, ଯେଉଁଟାକି ଛତୁ ଅଧିକ ପ୍ରଡକ୍ସନ୍ ହେଲା। ତା ସହିତ ଆମ ଗାଁରେ ବି କିଛି ଚାଷୀ ଆସି ଯୋଗାଯୋଗ କଲେ, ତାଙ୍କ ଚାଷୀ ମଞ୍ଜି ଦେନି, ସେମାନେ ବି ଛତୁ କଲେ, ତାଙ୍କ ଛତୁକୁ ନେଇ ବିକ୍ରି ବଟା କରେଇଲି। ବର୍ଷକୁ ଦିନ ମାସକୁ ପାଖାପାଖି 20ରୁ 25 ହଜାର ଆୟ ଆସୁଛି। ଆଉ ବର୍ଷକୁ ଆପାତତଃ 2ରୁ 2.5 ଲକ୍ଷ ଟଙ୍କା ଲାଭାଂଶ ଆସୁଛି।
ତେବେ କେବିକେ ପରାମର୍ଶରେ ଆଜିର ଏହି ଚାଷୀ ଛତୁ ଚାଷ କରିଥିଲେ। ତାଙ୍କଠାରୁ ଉତ୍ସାହିତ ହୋଇ ଏ ଗାଁର ଅନେକ ଚାଷୀ ବର୍ତ୍ତମାନ ଛତୁ ଚାଷ କରିଛନ୍ତି। ଆଜିର ଏହି ସଫଳ ଚାଷୀଙ୍କ ବିଷୟରେ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଶୁଣିବା।
ପାଟୁଳି ଗ୍ରାମର ଭରତ ସାମଲଙ୍କର ଯେଉଁ ସଫଳ ଚାଷ, ସେ ବିଶେଷ କରି ଦୀର୍ଘ 8-9 ବର୍ଷ ହେଲା ଏ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ। ଆମେ ଧୀରେ ଧୀରେ ପ୍ରଥମେ ଯେହେତୁ ପୁଞ୍ଜିର ଅଭାବ ବୋଲି ପ୍ରଥମେ ଲୋ କଷ୍ଟ ଟେକ୍ନୋଲୋଜିରେ ଚାଷୀମାନଙ୍କୁ ସମ୍ପୃକ୍ତ କରୁଥିଲୁ। ତାପରେ ଯେଉଁ ଚାଷୀମାନେ ଧୀରେ ଧୀରେ ଏ କାର୍ଯ୍ୟକ୍ରମ ସହିତ ଅଭ୍ୟସ୍ତ ହୋଇଗଲେ ଏବଂ ଏହାକୁ ଜୀବନଯାକ ଜୀବିକା କରିବା ପାଇଁ ଚାହିଁଲେ, ତାଙ୍କ ଫାର୍ମ ମାନଙ୍କରେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଟେକ୍ନୋଲୋଜି ଲଗେଇଲୁ। ଉଦାହରଣ ସ୍ୱରୂପ ଇଏ ସେଡ଼୍ରେ କଲେ, ତାପରେ ସ୍ପ୍ରେୟାର ବଦଳରେ ସ୍ପ୍ରିଙ୍କଲର ଦ୍ୱାରା ମାନେ ହ୍ୟୁମିଡ଼ିଟି ମେଣ୍ଟେନ୍ କରିବା ସହିତ ଏବଂ ନଡ଼ାର ମଏଶ୍ଚର ମେଣ୍ଟେନ୍ କଲେ। ଏବଂ ଏବେ ମଧ୍ୟ ଚିନ୍ତା କରୁଛନ୍ତି ଲୋକ ଆମର ସେମି କମ୍ପୋଷ୍ଟ ମେଥଡ଼ରେ କାମ କରିବେ।
ଧୀରେ ଧୀରେ କୃଷି କ୍ଷେତ୍ରରେ ଆମ ଚାଷୀ ଭାଇମାନେ ଆଗଉଛନ୍ତି ଏବଂ ପରିବର୍ତ୍ତନ ଆସୁଛି। ଏହି ପରିବର୍ତ୍ତନ ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛି। ତେବେ ଭାରତଙ୍କ ଭଳି ସଫଳ ଚାଷୀ କୃଷି କ୍ଷେତ୍ରରେ ଉଦାହରଣ। ଦର୍ଶକ ବନ୍ଧୁ, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଶେଷ କରିବାର ସମୟ ହୋଇଛି। ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି, କିନ୍ତୁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ କହି ରଖିବି ଯେ ଆପଣଙ୍କୁ ଆମର କୃଷି ଦର୍ଶନ କାର୍ଯ୍ୟକ୍ରମ କିଭଳି ଲାଗିଲା ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।